ହେଲେ ଗୁଡ୍ ମର୍ଣ୍ଣିଂ। ରାତି 2ଟା ହେଇଛି, ଗୁଡ଼୍ ମର୍ଣ୍ଣିଂ ତ କହିବେନି, ଗୁଡ଼୍ ନାଇଟ୍। ତ ଏଇଟା ମୁଁ ଫାଇନାଲି ରାତିରେ ବନେଇଥିଲି। ଟାଇମ୍ ବି ଦେଖାଉଛି ଏଇଠି 2ଟା ହେଇଛି, ଦେଖିପାରୁଥିବେ କି ଜୁମ୍ କରି ଦେଖୁଛି, କାରଣ ବାପା ଗାଳି ଦେବେ ଶୋଇଛି। ତ ଏଇଠି ସକାଳୁ ଉଠି ଉଠି ମୁଁ ଏଇଠି ଠାକୁରଙ୍କୁ ଭଲ ଭାବରେ ମୋର ପୂଜା କରିଦେଲି। ଦେଖିପାରୁଛନ୍ତି ନା କି ସୁନ୍ଦର ପୂଜା କରିଛି, ତ ମନ ପୁରା ଶାନ୍ତି। ତାପରେ ମୁଁ ଗଲି ଏଇଠି ଖାଇବାକୁ ଉପମା, ସୁଜି ଉପମା ବନେଇଥିଲି। ତ ନିଜେ ବନେଇଛି, ଟେଷ୍ଟ ହିଁ କହିବି, ଭଲ ଲାଗୁଥିଲା ଖାଇବାକୁ। ଦେନ୍ ତାପରେ ମୁଁ ଲଞ୍ଚରେ ଏଇସବୁ ଖାଇଥିଲି। ନିଜେ ନିଜେ ରୋଷେଇ କରି ଖାଇବାର କିଛି ମଜା ହିଁ ଅଲଗା। ତ ଏବେ ମୋତେ ହିଁ ରୋଷେଇ କରିବାକୁ ପଡ଼ୁଛି ଆଉ ମୋତେ ହିଁ ଖାଇବାକୁ ପଡ଼ୁଛି। ତ ତାପରେ ମୁଁ ଆଉ ଗୋଟେ ଜିନିଷ ତିଆରିଲି ବସିକି ଖରାବେଳେ। ଏଇଟା ହେଉଛି ସେଇ ଜିନିଷଟା, ମୋ ଫଟୋର ଗୋଟେ ଫ୍ରେମ୍ ବନେଇଲି। କେମିତି ଲାଗୁଛି ସେଇଟା କମେଣ୍ଟରେ ମୋତେ କହିବ। ତ ଏଇଟା ମୁଁ କେଉଁଠି ଟାଙ୍ଗି ଭାବୁଥିଲି, ତ ଫାଇନାଲି ତାକୁ ଏଇଠି ଟାଙ୍ଗିଦେଲି। କେମିତି ଲାଗୁଛି? ଭଲ ଲାଗୁଛି ନା ଏଇଟା? ତାପରେ ଏଇଠି ଦେଖନ୍ତୁ ଅବସ୍ଥା କେମିତି ଜଣେ। ସନ୍ଧ୍ୟା ହେଇଥିଲା, ସତ୍ସଙ୍ଗ, ତ ଏଇଠି ଭୋଜି ହେଉଥିଲା, ଖାଇବାକୁ ବାପା ହେଇଥିଲେ, ମୋତେ ବି ଡାକିଥିଲେ। ଯଦି ଭିଡ଼ିଓ ଲାଇକ୍ କରିବେ।